ଗଣେଶ ଭସାଣକୁ ନେଇ ଅଶାନ୍ତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ଗାଁ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଘନ ଘନ ବୋମାମାଡ଼ ହୋଇଛି। ଉଭୟ ଗୋଷ୍ଠୀ ପକ୍ଷରୁ ପ୍ରଥମେ ମାରପିଟ୍ ହୋଇଥିଲା, ଏହାପରେ 7ଟି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବୋମାମାଡ଼ରେ 40ରୁ ଅଧିକ ବଖରା ଘର ଏବଂ 15ଟି ଡଙ୍ଗା ଭାଙ୍ଗିଯାଇଛି। ଉତ୍ତେଜନାତ୍ମକ ସ୍ଥିତି ସମ୍ଭାଳିବା ପାଇଁ କୃଷ୍ଣପ୍ରସାଦ ଥାନାର ଆଇଆଇସି ଗୋଟିଏ ପ୍ଲାଟୁନ୍ ଫୋର୍ସ ଗାଁରେ ପହଞ୍ଚିଛନ୍ତି।
ମହିଷା ବ୍ରହ୍ମପୁରରେ ବର୍ତ୍ତମାନ ଯେଉଁ ଗଣେଶ ଭସାଣିକି ନେଇକି ଯେଉଁ ଗଣ୍ଡଗୋଳ ହେଇଥିଲା, ବମ୍ବିଂ ହେଇଥିଲା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଏବଂ ଆଇଆଇସି ଏସ୍ଡିପିଓ ଯାଇକି ପହଞ୍ଚିଲେଣି, ଆଇଆଇସି ବି ଯାଇଛନ୍ତି, ଗୋଟେ ପ୍ଲାଟୁନ୍ ଫୋର୍ସ ସେଠୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସେମିତି କିଛି ଘଟଣା ନାହିଁ ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଯୁବକକୁ ବାନ୍ଧିଲେ ଗାଁ ଲୋକେ। ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହଳଦୀଡିହ ଗାଁରେ। ଅଭିଯୋଗ ଅନୁସାରେ ସେହି ଗାଁର ଜଣେ ନାବାଳିକା କୂଅକୁ ପାଣି ଆଣିବା ପାଇଁ ଯିବା ବାଟରେ ଅଭିଯୁକ୍ତ ଯୁବକ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଝିଅର ପାଟି ଶୁଣି ଗାଁ ଲୋକେ ତାକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଯୁବକକୁ ବାନ୍ଧି ପକାଇଥିଲେ। ଅଭିଯୁକ୍ତ ଜଣକ ଇଚ୍ଛାପୁର ଜାଗୁଳିପଡ଼ାର ଦିଲ୍ଲୀପ ବେହେରା। ପୋଲିସ ଘଟଣାସ୍ଥଳକୁ ଆସି ତାକୁ ଗିରଫ କରିଛି।
ଏ ସମୟରେ ସେ ଝିଅ ପାଟି କଲାରୁ ଲୋକ ଯାଇକି ପହଞ୍ଚିକି ତାକୁ କାବୁ କଲେ।
ପୁଣି ଅଲୋଡ଼ା ଶିଶୁକନ୍ୟା। ପୋଖରୀ ହୁଡ଼ାରୁ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଗୁରୁଝୁରି ଗାଁରୁ ଶିଶୁକନ୍ୟାଟିକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଶିଶୁକନ୍ୟାଟିକୁ ପୋଖରୀ ହୁଡ଼ାରୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଶିଶୁଟି ସୁସ୍ଥ ଥିବା ସୂଚନା ମିଳିଛି। ଉଦ୍ଧାର ହୋଇଥିବା ଶିଶୁକନ୍ୟାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଆଜି ପୁଣି ରାଜ୍ୟରେ 19ଟି ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଅପରାହ୍ନ 1:15ରୁ 5:15 ପର୍ଯ୍ୟନ୍ତ ଏହି ସତର୍କତା ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ବରଗଡ଼ ଓ ସୋନପୁର। ଏ ସମୟ ମଧ୍ୟରେ ଯଥାସମ୍ଭବ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ବାହାରେ ଥିବା ଲୋକମାନେ ବଜ୍ରପାତ ସମୟରେ କୋଠା ଘରେ ରହିବାକୁ କୁହାଯାଇଛି। ଗତକାଲି ବଜ୍ରପାତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି 11 ଜୀବନ ଯାଇଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଗତକାଲିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି। କେତେକ ସ୍ଥାନରେ ଝିପିଝିପି ବର୍ଷା ହେଉଥିବା ବେଳେ ଆଉ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ରାଜଧାନୀ ସମେତ ଅନ୍ୟ ସ୍ଥାନରେ ସକାଳୁ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ତେବେ ଲଗାଣ ବର୍ଷାରେ ଟ୍ୱିନ୍ ସିଟିରେ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲି ଭଳି ଆଜି ମଧ୍ୟ କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି। ରାଜଧାନୀର ବିଭିନ୍ନ ତଳିଆ ଅଞ୍ଚଳ ସହ ଜୟଦେବ ବିହାର ଓ ଆଚାର୍ଯ୍ୟ ବିହାର ଅଞ୍ଚଳରେ ପାଣି ଚାଲୁଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିଭଳି ସକାଳୁ ସକାଳୁ ବର୍ଷା ଯୋଗୁଁ ସାଧାରଣ ଲୋକେ ଘରୁ ବାହାରିବାରେ ଅସୁବିଧା ହୋଇଛି। ଗତକାଲି ହୋଇଥିବା ପ୍ରବଳ ବର୍ଷାରେ ରେଳ ଷ୍ଟେସନରେ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ସେହିଭଳି କଟକ ସହରରେ ମଧ୍ୟ ବର୍ଷା ଯୋଗୁଁ ଅସୁବିଧାରେ ସହରବାସୀ। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବର୍ଷା ପାଣି ଜମିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସହରର ବହୁ ତଳିଆ ଅଞ୍ଚଳରେ ମଧ୍ୟ ବର୍ଷା ପାଣି ପଶିଥିବାରୁ ଲୋକେ ହଇରାଣ ହୋଇଛନ୍ତି। କଟକରେ ଜଳ ନିଷ୍କାସନ ନିମନ୍ତେ ବିଭିନ୍ନ ସ୍ଥାନରେ 85ଟି ମୋଟର ପମ୍ପ ଏବଂ ଭଲଭୋ ପମ୍ପ ବ୍ୟବହୃତ ହୋଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଯନ୍ତ୍ରୀ ଗାଁରୁ ମାଓବାଦୀଙ୍କ ଭୟରେ ଗତକାଲି ଗାଁ ଛାଡ଼ି ଗୋଟିଏ ପରିବାର ଛାଡ଼ିଛନ୍ତି। ଗୋଟିଏ ପରିବାର ପୋଲିସ ଇନଫର୍ମର ସନ୍ଦେହରେ ପ୍ରଜାକୋର୍ଟରେ ଏହି ପରିବାରକୁ ଧମକ ମିଳିଥିଲା। ଏହି ପରିବାରରେ ଜଣେ ଯୁବକ ଆନ୍ଧ୍ରରେ କାମ କରୁଛନ୍ତି। ପୁଅ ଆନ୍ଧ୍ରରେ କାମ କରୁଥିବାରୁ ମାଓବାଦୀଙ୍କ ଟାର୍ଗେଟରେ ଥିଲେ ଏହି ପରିବାର। ଗତ ଗୁରୁବାର ଦିନ ମାଓବାଦୀ ପ୍ରଜାକୋର୍ଟ କରି ପୋଲିସକୁ ସାହାଯ୍ୟ କରୁଥିବା ନେଇ ପରିବାର ଲୋକଙ୍କୁ ଧମକ ଦେଇଥିଲେ। ଫଳରେ ଏହି ପରିବାରର 3 ଜଣ ସଦସ୍ୟ ଗାଁ ଛାଡ଼ିଥିବା ସୂଚନା ମିଳିଛି। ବର୍ଷକ ମଧ୍ୟରେ ମଧ୍ୟ ମାଓ ଧମକରେ ଏହି ଗାଁରୁ 5ଟି ପରିବାର ଗାଁ ଛାଡ଼ି ସାରିଲେଣି। ସେହିପରି ଗତ ଗୁରୁବାର ଦିନ ପପୁଲୁର ପଞ୍ଚାୟତ ମୁରଲିଗୁଡ଼ା ଗାଁରେ ରହୁଥିବା ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ସିସାକୁ ମାଓବାଦୀ ଅପହରଣ କରିନେଇ ତା ପରଦିନ ଛାଡ଼ି ଦେଇଥିଲେ। ମାଓବାଦୀଙ୍କଠାରୁ ଛାଡ଼ ପାଇବା ପରେ ରାମଚନ୍ଦ୍ର ଓ ତାଙ୍କ ପତ୍ନୀ ମଧ୍ୟ ଗାଁ ଛାଡ଼ିଛନ୍ତି। କେବଳ ଯାହା ରାମଚନ୍ଦ୍ରଙ୍କ ମା ଘରେ ରହୁଛନ୍ତି। ଏସ୍ପି କହିଛନ୍ତି, ପୋଲିସ ପାଖରେ ଏନେଇ ସୂଚନା ନାହିଁ, ଅନୁଧ୍ୟାନ କରାଯିବ।
କେନ୍ତାର କରା କେନ୍ତାର ନାଇଁ ତେନେ ଯେ ପଲାଇଲା ଡରି କରି।
କେବେ?
ସେ ଗୁରୁବାର ଦିନେ।
ଗୁରୁବାର ଦିନ। କେତେ ଲୋକ ପୁରା ଆସି ରହିଲେ?
ଖେର ମୁଇଁ ଯାଇ ଦେଖି ନାହିଁ। ସେ ଲଗାଇଲା ଦୁଇ ଲଗାଇଲା ସେ ଦେଖିଲି ସିନା ସେ ଲୋକ କେତେ ଲୋକ ଆସି ରହିଲା କି। ଶୁକ୍ରବାର ଦିନ ରାତି ଆଇଲା କି ଆର ପଞ୍ଚାର ପାଖେ ଗୁରୁବାର ଦିନ ପିଲା ପଳାଇଲା, ଶୁକ୍ରବାର ଦିନ ଚାକିରି ଆଇଲା ଯେ ସମସ୍ତ ପଞ୍ଚାରଲାଇ।
ଆରି ଆସି ରହିଲା।
ରାୟଗଡ଼ା ମଝି ଘରିଆଣୀ ମନ୍ଦିର ନିକଟ ରେଳ ଧାରଣାରୁ ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ହେଲେ ବିଷମକଟକ ବାରିଗୁଡ଼ା ଅଞ୍ଚଳର ଲିପରାଣୀ ସୁନାମୁଦି। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଲିପାରାଣୀ ମାମୁଁଘରେ ରହି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ୁଥିଲେ। ଗତକାଲି ରାତିରେ ମଝି ଘରଣୀ ମନ୍ଦିର ରେଳ ଧାରଣା ନିକଟରୁ ଲିପାରାଣୀଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ଲିପାରାଣୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ଜିଆର୍ପି ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାରେ ଲିପାରାଣୀଙ୍କ ମାଙ୍କ ନିକଟକୁ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। ତାଙ୍କ ଝିଅ ଜଣେ ଯୁବକଙ୍କ ରୁମ୍ରେ ରହିଛି। ପରେ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ 3 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି।
ସବୁଦିନ ବେଳେ ସେ ଗତକାଲି ସନ୍ଧ୍ୟା 5ଟାରେ କମ୍ପ୍ୟୁଟର ଶିଖିବା ପାଇଁ ଡାଟା ପ୍ରୋ କମ୍ପ୍ୟୁଟର ସେଣ୍ଟରକୁ ଯାଇଥିଲା। ସେ ବାରମ୍ବାର ଫୋନ୍ କରି ପଚାରିଲା ଝିଅ କେଉଁଠି ଅଛି ଏବଂ ଝିଅର ବିଷୟ ଡିଟେଲ୍ ଡାଟା ଦେଉଥିଲା। ତେଣୁ ମୋର ତା ପ୍ରତି ସନ୍ଦେହ ହେଉଛି, ସେ 3-4 ଜଣ ମିଶିକରି ଯୋଜନାବଦ୍ଧ ଭାବେ ମୋ ଝିଅକୁ ହତ୍ୟା କରିଛନ୍ତି।
ରେଳ ଟ୍ରାକ୍ରେ ମାଝିଗୌରୀ ନିକଟରେ ରେଳ ଟ୍ରାକ୍ରେ ପଡ଼ିଛି, ହତ୍ୟା କରାଯାଇଛି ବୋଲି ସେ ଅନୁମାନ କରୁଛନ୍ତି। ଏ ସଂକ୍ରାନ୍ତରେ ଆମେ ମଧ୍ୟ ଗୋଟେ ରେଳବାଇ ଅଥରିଟିଙ୍କଠୁ ମେମୋ ପାଇଛୁ। ସେ ଅନୁସାରେ ଆମେ ଗୋଟେ ୟୁଡି କେସ୍ କରିଛୁ। ପିଏମ୍ ରିପୋର୍ଟକୁ ଅପେକ୍ଷା କରୁଛୁ। ତଦନ୍ତ ଅନୁସାରେ ଆଇନ ଅନୁଯାୟୀ ଏନକ୍ୱାରି କରାଯିବ। ସେ ମଧ୍ୟ ରାୟଗଡ଼ା ଲୋକାଲ ଥାନାରେ ବି ଖବର ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗଗୁଆ ଛକରେ ମଦ ବିକ୍ରିକୁ ନେଇ ତାତିଲେ ମହିଳା। ମଦ ବିକୁଥିବା ସସ୍ମିତା ପାତ୍ର ନାମ୍ନୀ ଜଣେ ମହିଳାଙ୍କୁ ହାତ ବାନ୍ଧି ବିଚ୍ ରାସ୍ତାରେ ବସାଇ ପିଟିଲେ ଏକାଧିକ ମହିଳା। ଏମିତିକି ମଦ ବିକୁଥିବା ମହିଳାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ପୋଲିସ ବି ଉତ୍ତ୍ୟକ୍ତ ମହିଳାଙ୍କ କବଳରୁ ବର୍ତ୍ତି ନାହାନ୍ତି। ବିଚ୍ ରାସ୍ତାରେ ମହିଳା ପୋଲିସ ମୁହାଁମୁହିଁ ହୋଇଥିଲେ। ଧସ୍ତାଧସ୍ତି ଓ ଗଣ୍ଡଗୋଳରେ ଜଣେ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ଆହତ ମହିଳାଙ୍କ ନାଁ ଶାନ୍ତିଲତା ସେଠୀ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, ଯେଉଁଭଳି ଭାବରେ ଗଗଚକରେ ମଦ ବିକ୍ରିକୁ ବିରୋଧ କରାଯାଇଥିଲା, ସେ ମହିଳାଙ୍କୁ ବିଚ୍ ରାସ୍ତାରେ ପିଟିଛନ୍ତି ମଧ୍ୟ ମହିଳାମାନେ, ପୋଲିସ ଉଦ୍ଧାର କରିବାକୁ ଯାଇ ମଧ୍ୟ ସେ ମଧ୍ୟ ବର୍ତ୍ତି ନଥିଲା। ତ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
ହଁ ନୀଳିମା, ଘୋଗୁଆ ଗାଙ୍ଗପଡ଼ା ଗାଁରେ ବାରମ୍ବାର ଜଣେ ମହିଳା ମଦ ବେପାରୀ, ଚୋରା ମଦ ବେପାରୀ, ସେ ମଦ ବେପାର କରୁଥିଲେ। ଏ ସମ୍ପର୍କରେ ଅଭିଯୋଗ ହେଇଥିଲା। ସସ୍ମିତା ପାତ୍ର ଯିଏ ମଦ ବେପାରୀ, ଚୋରା ମଦ ବେପାରୀ, ଆଗରୁ ମଧ୍ୟ ଗିରଫ ହେଇଥିଲେ, କିନ୍ତୁ ତାପରେ ମଧ୍ୟ ସେ ଗାଁରେ ମଦ ବେପାର କରୁଥିଲେ। ଏହାକୁ ନେଇ ଅଭିଯୋଗ ବାରମ୍ବାର ପ୍ରଶାସନ ପାଖରେ କରାଯାଇଥିଲା। ପ୍ରଶାସନ ପାଖରେ ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନକାରୀମାନେ, ଗାଁର ମହିଳାମାନେ ଏକଜୁଟ ହେଇଥିଲେ ଏବଂ ଏକଜୁଟ ହେଇ ସେମାନେ ମହିଳାଙ୍କୁ ମଦ ସହିତ ଧରିବା ପାଇଁ ଚେଷ୍ଟା କରିଥିଲେ। ବହୁତ ଥର ଜଗି ରହିବା ପରେ ଆଜି ଯେତେବେଳେ ମଦ ବେପାରୀ ମଦ ଆଣି ବିକିବା ପାଇଁ ଘରେ ରଖିଥିଲା, ସେତେବେଳେ ଏକଜୁଟ ହୋଇ ମହିଳାମାନେ ସେଇ ମଦ ବେପାରୀ ସସ୍ମିତା ପାତ୍ରକୁ ଧରିଥିଲେ ଏବଂ ମଦ ମଧ୍ୟ ଧରିଥିଲେ। ପୋଲିସକୁ ଖବର ଦେଇଥିଲେ, କିନ୍ତୁ ତାକୁ ବାନ୍ଧି ପକାଇଥିଲେ। ଏବଂ ଯେହେତୁ ଆଗରୁ ଆକ୍ରୋଶ ରହିଥିଲା ଗାଁର ମହିଳାମାନଙ୍କର, ଗାଁ ଲୋକମାନଙ୍କର ସେ ମଦ ବେପାରୀ ଉପରେ, ତାକୁ ମାଡ଼ ମାରିଥିଲେ ଏବଂ ରାସ୍ତାରୋକ କରିଥିଲେ ଯେ ଆମର ଦାବି ରହୁଛି, ବାରମ୍ବାର ଚୋରା ବେପାରୀ କାହିଁକି ବ୍ୟବସାୟ କରୁଛନ୍ତି, ଆମେ ଅଭିଯୋଗ ପରେ ପ୍ରଶାସନ ଶୁଣୁନାହିଁ। ଘୋଗୁଆ ଛକରେ, କଟକ ଚାନ୍ଦବାଲି ରାସ୍ତାର ଘୋଗୁଆ ଛକରେ ବିରୋଧ କରିଥିଲେ।
ପ୍ରଭାତ, ଆମେ ଯାହା ଭିଜୁଆଲରୁ ଦେଖିପାରୁଛୁ କି ବର୍ତ୍ତମାନ ପୋଲିସ ମଧ୍ୟ ଯେଉଁ ମହିଳାମାନେ ମାନେ ଉତ୍ତ୍ୟକ୍ତ ହୋଇଛନ୍ତି ସେମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଯେହେତୁ ପୋଲିସ ବି ବର୍ତ୍ତି ନଥିଲା ଉତ୍ତ୍ୟକ୍ତ ମହିଳାଙ୍କ କ୍ରୋଧରୁ ବା ରାଗରୁ, ବର୍ତ୍ତମାନ ସ୍ଥିତି କେମିତି ରହିଛି? ମାନେ ଉତ୍ତେଜନାପୂର୍ଣ୍ଣ ରହିଛି ନା ସ୍ଥିତି ନିୟନ୍ତ୍ରଣରେ ରହିଛି?
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ହେଇଛି। ଯେତେବେଳେ ଆନ୍ଦୋଳନ ଚାଲିଥିଲା ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟିବେ ନାହିଁ କହିଥିଲେ ଯେ ପର୍ଯ୍ୟନ୍ତ ଏ ବିଷୟରେ ସମାଧାନ ନ ହେଇଛି। ଯେତେବେଳେ ନ ହଟିଥିଲେ ପୋଲିସ ବାଧ୍ୟ ହୋଇ ବଳ ପ୍ରୟୋଗ କରିଥିଲା। ଆପଣ ଭିଜୁଆଲରେ ଦେଖିପାରୁଛନ୍ତି ଯେ ଶାନ୍ତିଲତା ସେଠି ଯିଏ ଆନ୍ଦୋଳନକାରୀ, ମଦ ବିରୋଧୀ ଆନ୍ଦୋଳନକାରୀ, ତାକୁ ମଧ୍ୟ ମାଡ଼ ମରାଯାଉଛି ଏବଂ ପୋଲିସ ମାଡ଼ରେ ସେ ଆହତ ହେଇଛନ୍ତି, କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଆନ୍ଦୋଳନକାରୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ହେଇଥିଲା। ଏପରିକି ପୁରୁଷ ଲୋକ ମଧ୍ୟ ସେ ମହିଳା ଆନ୍ଦୋଳନକାରୀଙ୍କୁ ଟଣାଓଟରା କରିଥିବାର, ପୁରୁଷ ପୋଲିସ କର୍ମୀ ମଧ୍ୟ ଟଣାଓଟରା କରିଥିବାର ଭିଜୁଆଲ ମଧ୍ୟ ଆସିଛି। ଏବଂ ଏଇ ଯୋଉ ଘଟଣା ଘଟିଛି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି, ଚାପା ଉତ୍ତେଜନା ରହିଛି।
ପ୍ରଭାତ, ଗୋଟେ କଥା ହେଉଛି ଯେହେତୁ ମହିଳାମାନେ ଏ ଆନ୍ଦୋଳନ କରିଥିଲେ, ପୋଲିସ ପାଖରେ ମଧ୍ୟ ଖବର ରହିଥିଲା, ଏମିତିକି ପୂର୍ବରୁ ମଧ୍ୟ ପୋଲିସକୁ ବାରମ୍ବାର ଏ ନେଇ ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ ମହିଳାମାନେ ଏଠାରେ ମଦ ବିକ୍ରି ନ କରିବା ପାଇଁ, ତଥାପି ପୋଲିସ କୌଣସି ପଦକ୍ଷେପ ନେଇନଥିଲା।
ସେଥିପାଇଁ
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବିନା ମହିଳା ପୋଲିସ କର୍ମଚାରୀରେ କିଭଳି ଭାବରେ ପୋଲିସ ଆନ୍ଦୋଳନ ସ୍ଥଳକୁ ଗଲା? ସେଠି ଯେହେତୁ ମହିଳାମାନେ ଆନ୍ଦୋଳନ କରିଥିଲେ, କାହିଁକି ମହିଳା ପୋଲିସ କର୍ମଚାରୀ ଯାଇନଥିଲେ? ଏ ନେଇ ପୋଲିସର କିଛି ପ୍ରତିକ୍ରିୟା ଆପଣ ହସ୍ତଗତ ହୋଇଛି କି?
ହଁ, ପୋଲିସ ସହିତ ଆମେ ଆଲୋଚନା କରିଥିଲୁ ଏବଂ ଯେତେବେଳେ ପୋଲିସ ହଠାତ୍ ଖବର ପାଇଁ ପହଞ୍ଚିଥିଲେ, ତାଙ୍କ ସହିତ ମହିଳା କନେଷ୍ଟବଳ ଜଣେ ଦି ଜଣ ଥିଲେ, କିନ୍ତୁ ଯେତେବେଳେ ଆନ୍ଦୋଳନକାରୀ ହଟେଇବା ପାଇଁ କିନ୍ତୁ ପୁରୁଷ ପୋଲିସ କର୍ମୀମାନେ, ପୋଲିସ ଷ୍ଟାଫ ସବୁ ଆଗେ ମାଡ଼ି ଯାଇଥିଲେ ସେମାନଙ୍କୁ ହଟେଇବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ଯୋଉ ପଟ୍ଟାମୁଣ୍ଡାଇ ଆଇଆଇସି ପହଞ୍ଚିଥିଲେ, ପଟ୍ଟାମୁଣ୍ଡାଇ ଆଇଆଇସି ପହଞ୍ଚିବା ପରେ ସେମାନଙ୍କର ଦାୟିତ୍ୱ ହେଉଛି ଯେ ମହିଳା ପୋଲିସକୁ ଡକେଇବା ପରେ ଆନ୍ଦୋଳନକାରୀଙ୍କୁ ହଟେଇବା କଥା, ପ୍ରଶାସନ ସହିତ ଆଲୋଚନା କରିବା କଥା। କିନ୍ତୁ ହଠାତ୍ ଯେତେବେଳେ ପହଞ୍ଚି ଯାଇଥିଲେ ଏବଂ ମହିଳାମାନଙ୍କୁ ହଟେଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ଗାଁର ମହିଳାମାନେ ବିରୋଧ କରିଥିଲେ। ବିରୋଧ କରିବା ପରେ ପୋଲିସ ସେମାନଙ୍କୁ ହାତ ଉଠେଇଥିଲା ଏବଂ ମାଡ଼ ମାରିଥିଲା। ସେ ଏବଂ ଏ ଭିଜୁଆଲରେ ଜଣାପଡୁଛି ଯେ ପୋଲିସ ସିଧାସଳଖ ଭାବେ ଦୁଇ ତିନି ଜଣେ ମାତ୍ର ମହିଳା ପୋଲିସ ଆଉ 3-4 ଜଣ ପୁରୁଷ ପୋଲିସ ଜଣେ ମହିଳାଙ୍କୁ ମାଡ଼ ମାରୁଛନ୍ତି।
ତ ପ୍ରଭାତ, ଏ ଘଟଣାକୁ ନେଇ ଯେହେତୁ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହୋଇଛି, ଜଣେ ମହିଳା ଆନ୍ଦୋଳନକାରୀ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା କ'ଣ ରହିଛି? ଏ ନେଇ ଆନ୍ଦୋଳନକାରୀ ମହିଳାମାନଙ୍କର କ'ଣ ରହିଛି ପ୍ରତିକ୍ରିୟା? ସେମାନେ କାରଣ ବାରମ୍ବାର ପୂର୍ବରୁ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କର ଅଭିଯୋଗକୁ କେହି କର୍ଣ୍ଣପାତ କରିନଥିଲେ ଏବଂ ମଦ ବିକ୍ରି ମଧ୍ୟ ବନ୍ଦ କରାଯାଇନଥିଲା। ଚୋରାରେ ଏହି ମହିଳା ଜଣକ ପୂର୍ବରୁ ମଧ୍ୟ ବିକୁଥିଲେ, ଏବେ ବି ବିକିବା ଜାରି ରଖିଥିଲେ।
ହଁ, ଯୋଉ ମହିଳା ଆହତ ହେଇଛନ୍ତି ଶାନ୍ତିଲତା ସେଠୀ, ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିଲେ ମଧ୍ୟ ଭଲ ଅଛି, ଜୀବନ ପ୍ରତି ବିପଦ ନାହିଁ। କିନ୍ତୁ ପୋଲିସ କହିବା କଥା ଯେ ଆନ୍ଦୋଳନକାରୀ ଧରିବା ପରେ ଆମକୁ ଖବର ଦେବା କଥା, କିନ୍ତୁ ଆନ୍ଦୋଳନକାରୀଙ୍କ କହିବା କଥା ଆମେ ବାରମ୍ବାର ଖବର ଦଉଛୁ, କିନ୍ତୁ ସେ ଚୋରା ବେପାରୀକି ପୋଲିସ ସହଯୋଗ କରୁଛନ୍ତି। ଏବଂ ପୂର୍ବରୁ ଯେତେବେଳେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଜିଲ୍ଲାପାଳ କହିଥିଲେ ଚୋରା ବେପାରୀକି ଯଦି ପୋଲିସ ନ ଧରୁଛନ୍ତି ତାହେଲେ ତୁମେ ଗାଁ ଲୋକ ଧରିକିରି ଖବର ଦବ। ଗାଁ ଲୋକ ଧରିକିରି ଖବର ଦେଇଥିଲେ ମଧ୍ୟ ଆନ୍ଦୋଳନକାରୀଙ୍କ କହିବା କଥା ପୋଲିସ ଆମେ ଖବର ଦେଲା ପରେ ସକାଳୁ ସକାଳୁ ଆସି ପହଞ୍ଚି ନଥିଲେ। ବାଧ୍ୟ ହୋଇକି ଆମେ ରାସ୍ତାରୋକ କରିଥିଲୁ ଏବଂ ଏହାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲୁ।
ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ପରିଡ଼ା। ତେବେ କେନ୍ଦ୍ରାପଡ଼ା ଗଗୁଆ ଛକ ଯଦି ଦେଖିବା, ପଟ୍ଟାମୁଣ୍ଡାଇ ଗଗୁଆ ଛକରେ ମଦ ବିକ୍ରିକୁ ନେଇ ତାତିଛନ୍ତି ମହିଳା ଏବଂ ଚୋରାରେ ମଦ ବିକ୍ରି କରୁଥିବା ମହିଳା ହେଉଛନ୍ତି ସସ୍ମିତା ପାତ୍ର, ତାଙ୍କୁ ନିସ୍ତୁକ ପିଟିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ପୋଲିସ ଉଦ୍ଧାର କରିବାକୁ ଯାଇଥିବା ବେଳେ ସସ୍ମିତାଙ୍କୁ ପୋଲିସ ମଧ୍ୟ ମହିଳାଙ୍କ କ୍ରୋଧରୁ ବର୍ତ୍ତି ନାହାନ୍ତି। କିନ୍ତୁ ଅନ୍ୟପଟେ ଏଥିରେ ଜଣେ ଆନ୍ଦୋଳନକାରୀ ଯିଏ ରହିଛନ୍ତି ଶାନ୍ତିଲତା ସେଠୀ, ସେ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ତେବେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ରହିଥିବା ଯାହା ସୂଚନା ରହିଛି। ପବିତ୍ର ଇଦ୍ ଉଲ୍ ଜୁହା ଅବସରରେ ଭଦ୍ରକର କୁଆଁସ ଗାଁରେ ଥିବା ଇଦଗାହ ମଇଦାନରେ ସମୂହ ନମାଜ ପାଠ କରାଯାଇଛି। ହଜାର ହଜାର ସଂଖ୍ୟାରେ ଇସଲାମ ଧର୍ମାବଲମ୍ବୀ ନମାଜ ପାଇଁ ଏକାଠି ହୋଇଥିଲେ। ଏହାପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ସେପଟେ ରାଉରକେଲାରେ ମଧ୍ୟ ପାଳନ ହୋଇଛି ଇଦ୍ ଉଲ୍ ଜୁହା। ଇଦଗାହ ମଇଦାନ ଏବଂ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କରାଯାଇଛି। ରାଉରକେଲାର ଜାମା ମସଜିଦ, ନୁର ମସଜିଦ, ସେକ୍ଟର 15, କୋଏଲ ବ୍ୟାଙ୍କ, ବିଶ୍ରା ଆଦି ସ୍ଥାନରେ ନମାଜ ପାଠ କରାଯାଇଛି। ଜିଲ୍ଲାର ରାଜଗାଙ୍ଗପୁର, ବୀରମିତ୍ରପୁର, କଲୁଙ୍ଗା ଆଦି ସ୍ଥାନରେ ମଧ୍ୟ ଏହି ପର୍ବ ପାଳନ ହୋଇଛି। କେନ୍ଦ୍ରାପଡ଼ାର ନୂଆ ଇଦଗାହ, ପୁରୁଣା ଇଦଗାହ, ରତାପଡ଼ା, ଫକୀରାବାଦ ଆଦି ସ୍ଥାନରେ ସମୂହ ନମାଜ ପାଠ କରିଛନ୍ତି ମୁସଲମାନ ଧର୍ମାବଲମ୍ବୀ। ବଲାଙ୍ଗୀର ସୁନ୍ନି ସଦର ମସଜିଦରେ ବକରିଦ୍ ପାଳନ କରାଯାଇଛି। ଶତାଧିକ ମୁସଲମାନ ଭାଇମାନେ ମସଜିଦରେ ପହଞ୍ଚି ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ନମାଜ ପାଠ କରିଥିଲେ। ଏହି ଅବସରରେ ମୁସଲମାନ ପରିବାରରେ ଭୋଜି ଭାତର ଆସର ଦେଖିବାକୁ ମିଳିଛି। ପାଗର ପ୍ରତିକୂଳ ସତ୍ତ୍ୱେ କଟକ ସାଲେପୁର ଅଞ୍ଚଳରେ ପବିତ୍ର ଇଦ୍ ଉଲ୍ ଜୁହା ମହାସମାରୋହରେ ପାଳିତ ହୋଇଯାଇଛି। ମୁସଲମାନ ଭାଇମାନଙ୍କର ସମୂହ ନମାଜ ପାଠ ପରେ ସମସ୍ତେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ।